ନମସ୍କାର ଦର୍ଶକ ବନ୍ଧୁ, ଇ-ଶ୍ରମ କାର୍ଡ଼ 2021 ପାଇଁ ଆସିଗଲା ବହୁତ ହି ବଡ଼ ଅପଡ଼େଟ୍। ଇ-ଶ୍ରମ କାର୍ଡ଼ ନକଲେ କଟିଯିବ କି ଭତ୍ତା, ରେସନ? ଘରେ ଘରେ ଦିଆଯିବ କରୋନା ଟିକା। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ଯଦି ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ବନ୍ଧୁଗଣ, ଯଦି ଆପଣଙ୍କର ଆଧାର ନମ୍ବର ରହିଛି, ଏଥିସହିତ ଆଧାରରେ ଯଦି ମୋବାଇଲ ନମ୍ବର ଲିଙ୍କ ହୋଇଛି, ତାହେଲେ ଇ-ଶ୍ରମ କାର୍ଡ଼ କରିପାରିବେ। ଯଦି ବି ଲିଙ୍କ ନ ହୋଇଛି ମଧ୍ୟ ଇ-ଶ୍ରମ କାର୍ଡ଼ କରିପାରିବେ। ଏଥିସହିତ ନିଜର ଯଦି ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ରହିଛି, ତାହେଲେ ଇ-ଶ୍ରମ କାର୍ଡ଼ ବନେଇ ପାରିବେ। ଏବଂ ମୋବାଇଲ ନମ୍ବର ଲିଙ୍କ ନଥିଲେ କିଭଳି ଭାବରେ ଇ-ଶ୍ରମ କାର୍ଡ଼ ବନେଇବେ, ତା'ର ସମ୍ପୂର୍ଣ୍ଣ ପ୍ରୋସେସ୍ ଏଣ୍ଡ ସ୍କ୍ରିନ୍ରେ ଦେଇଦେଉଛି, ଯେଉଁଟାକି ଭିଡ଼ିଓ ଲାଷ୍ଟରେ ଦେଇଦେଉଛି, ସେଇଟାକୁ ମଧ୍ୟ ସମସ୍ତେ କ୍ଲିକ୍ କରିକି ଦେଖିବେ। ଏବଂ ମେନ୍ ଅବଜେକ୍ଟିଭ୍ ଏଥିରେ ରହିଛି କି ଏଠି ଗୋଟେ ଡାଟାବେସ୍ କ୍ରିଏଟ୍ କରାଯାଉଛି, ଅର୍ଥାତ୍ ଯେଉଁମାନେ ଅନଅର୍ଗାନାଇଜ୍ଡ ୱାର୍କର ଅଛନ୍ତି, ଅର୍ଥାତ୍ ଘରେ ଯେଉଁମାନେ କାମ କରୁଛନ୍ତି, କୌଣସି ଅର୍ଗାନାଇଜ୍ ସେକ୍ଟରରେ କାମ କରୁନାହାନ୍ତି, ତ ଯେଉଁମାନେ ସେଲ୍ଫ ଏମ୍ପ୍ଲଏଡ଼୍, ଯେଉଁମାନେ ଆତ୍ମନିର୍ଭରଶୀଳ, ତ ସେହିମାନଙ୍କର ଏଠି ଗୋଟେ ଚାଲିଛି, ଡାଟା କଲେକ୍ଟ ଚାଲିଛି। ତ ଏଥିପାଇଁ କାହାକୁ ବି ବାଧ୍ୟ କରାଯାଉ ନାହିଁ। ତ ଏଠି ଯଦି ବି ନ କରୁଛନ୍ତି ଇ-ଶ୍ରମ କାର୍ଡ଼, କାହାରି ବି ଭତ୍ତା, ରେସନ ଏସବୁ କଟାଯାଇପାରିବ ନାହିଁ। ଯାହାକି ଲୋକ ମୁଖରେ ପ୍ରସାରିତ ହେଉଛି କି ଇ-ଶ୍ରମ କାର୍ଡ଼ ନ କଲେ ରେସନ କଟିଯିବ ତ ଭତ୍ତା କଟିଯିବ, ଏମିତି କିଛି ବି କଟିବାର ନାହିଁ। ତ ଏଥିପ୍ରତି ଦୂରେଇ ରୁହନ୍ତୁ, କୌଣସି ବି ଲୋକ କଥାକୁ ବିଶ୍ୱାସ କରନ୍ତୁ ନାହିଁ। ଯେଉଁମାନେ ଇଚ୍ଛୁକ ଏହି କାର୍ଡ଼ ବନେଇ ପାରିବେ। ଏଥିସହିତ ଯାହାକି ଘରେ ଦିଆଯିବ କରୋନା ଟିକା। ଦେଖନ୍ତୁ, ଯେଉଁମାନେ ଚାଲି ବୁଲି ପାରୁନାହାନ୍ତି ବା ଅକ୍ଷମ, ସେଇମାନଙ୍କ ପାଇଁ ସରକାରଙ୍କର ନୂଆ ନିୟମ ଅନୁସାରେ ଘରେ ଘରେ ଟୀକା ଦିଆଯିବ ଏବଂ ସେଇମାନେ ହିଁ କେବଳ ଘରେ ଟୀକା ନେଇପାରିବେ। ଅନ୍ୟଥା ସମସ୍ତେ ଯେଉଁଠିକି ଟୀକା ଦିଆଯାଉଛି, ସେମାନେ ସେଇଠୁ ଟୀକା ନେଇପାରିବେ। ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ, ଦେଖା ହେବା ଆଗାମୀ ଭିଡ଼ିଓରେ।